ଛନିଆ ଫଳନ୍ତି ଗଛ, ଗଛରେ ଭରା ଫଳ, ପେନ୍ଥା ପେନ୍ଥା ହୋଇ ଫଳ ବି ଧରିଛି। ଆଉ ଏହି ଫଳ ସୃଷ୍ଟି କରୁଛି ସେଉ ଫଳର ଭ୍ରମ। ଏହା ଦେଖିବାକୁ ଯେତିକି ଆକୃଷ୍ଟ, ଖାଇବାକୁ ମଧ୍ୟ ସେପରି ସ୍ୱାଦିଷ୍ଟ। ତେବେ ଏ କେଉଁ ସାଧାରଣ ବରକୋଳି ନୁହେଁ, ଏ ହେଉଛି ଥାଇଲାଣ୍ଡ ଦେଶର ବରକୋଳି, ଯାହାକୁ ଆମେ ସାଧାରଣତଃ ଫଳ ଦୋକାନରେ ଦେଖିବାକୁ ପାଇଥାଉ। ଏହି ବିଦେଶୀ ଫଳକୁ ଓଡ଼ିଶା ମାଟିରେ ଫଳାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନକୁମାରୀ ଗାଁର ସଫଳ ଚାଷୀ ରମେଶ ଓ ସୁବାସ।
ଏଇଟା ଆମେ ଚାରିଟା ଭେରାଇଟିର କରିଛୁ। ଆମେ ଆଗରୁ ପନିପରିବା ଚାଷ କରୁଥିଲୁ। ପନିପରିବା ଚାଷରେ ଟିକେ ରୋଗ ପୋକ, ବିଭିନ୍ନ ବର୍ଷା, ବନ୍ୟା, ବାତ୍ୟା ଏ ପ୍ରୋବ୍ଲେମ୍ ଯୋଗୁଁ ଲସ୍ ବି ବେଳେବେଳେ ହୁଏ। ୟୁଟ୍ୟୁବ୍ ଦେଖୁ ଦେଖୁ ଦିନେ ଜାଣିବାକୁ ପାଇଲୁ ଯେ ଓଡ଼ିଶା ମାଟିରେ ଥାଇଲାଣ୍ଡ ବରକୋଳିଟା ଓଡ଼ିଶା ଜଳବାୟୁରେ ଭଲ ହେବ। ହଁ, ବ୍ୟବସାୟ ଏଇଠି ବିକ୍ରି କରି ହେଉଛି 80 ଟଙ୍କାରୁ 100 ଟଙ୍କା କେଜି। ବାକି ବେପାରୀମାନେ ନେଇଯାଉଛନ୍ତି ରେଟ୍ଟା 60 ଟଙ୍କାରେ କେଜି।
ଦୁଇ ଭାଇ ମିଶି ପନିପରିବା ଚାଷ କରନ୍ତି, ହେଲେ ଏସବୁରୁ ମିଳେନି ଆଶାତୀତ ଲାଭ। ଦିନେ ୟୁଟ୍ୟୁବ୍ ଦେଖୁ ଦେଖୁ ଏହି ଚାଷ ଉପରେ ପଡ଼ିଥିଲା ନଜର, ଆଉ ଓଡ଼ିଶା ମାଟିରେ ବିଦେଶୀ ଫଳ ଫଳାଇବାକୁ ମନ ବଳାଇଥିଲେ ଦୁଇ ଭାଇ। ପରେ କୋଲକାତା ସ୍ଥିତ ଇମେଜ୍ କୃଷି ଉଦ୍ୟାନ ସହିତ ଯୋଗାଯୋଗ ପରେ ଚାରୋଟି ଭେରାଇଟିର 2000 ଚାରା ଆଣି ପ୍ରାୟ 5 ଏକର ଜମିରେ ଆରମ୍ଭ କରିଥିଲେ ଚାଷ। ଏଥିରେ ସମୁଦାୟ 2.5 ଲକ୍ଷ ଖର୍ଚ୍ଚ ହୋଇଥିବା ବେଳେ ଗୋଟିଏ ଚାରାରୁ ବାର୍ଷିକ 4ରୁ 5 କେଜି ଫଳ ଫଳିଥାଏ। ଏହି ଚାଷରେ ବିଶେଷ ଔଷଧ କିମ୍ବା ଲୋକଙ୍କ ଆବଶ୍ୟକତା ପଡ଼େ ନାହିଁ। ଦୁଇ ଭାଇଙ୍କୁ ପରିବାରବର୍ଗ ମଧ୍ୟ ସାହାଯ୍ୟ କରନ୍ତି। ଅନ୍ୟପଟେ ଏହି କୋଳି ଗଛ ଲାଗିଲେ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଆମଦାନୀ ହୋଇପାରେ ବୋଲି କହିଛନ୍ତି ସୁବାସ। ଏହାର ବଜାର ଚାହିଦା ରହିଥିବା ବେଳେ କେଜି ପିଛା ଦର ରହିଛି ପ୍ରାୟ 80ରୁ 90 ଟଙ୍କା।
ବରକୋଳି ଚାରା ମଗେଇଲୁ ଆମେ ବେଙ୍ଗାଲୁରୁ। ଚାରା ମଗେଇଲା ପରେ ବରକୋଳି 4 ଏକର ବରକୋଳି ଲଗେଇଲୁ। ଲୋକ ବହୁତ କମ୍ ଲାଗୁଛନ୍ତି, କିନ୍ତୁ ପନିପରିବା ଫସଲଠୁ ଏଥିରେ ଲୋକ କମ୍। ଇଏ ଥରେ ଲଗେଇଲେ ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ତୋଳିପାରିବୁ, ଆଉ ଏଥିରେ ମଧ୍ୟ ଲାଭ ପାଇପାରିବୁ ବୋଲି ଆମେ ଆଶା କରୁଛୁ।
ଥାଇଲାଣ୍ଡବରକୋଳି ପାଇଁ ଉପକୂଳ ହୋଇଛି ଓଡ଼ିଶାର ଜଳବାୟୁ। ଆଉ ସାନକୁମାରୀ ଗ୍ରାମର ଦୁଇ ଭାଇ ଏହି ସୁସ୍ୱାଦୁ ବରକୋଳିର ଚାରୋଟି ଭେରାଇଟି ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ ଏବଂ ଅନ୍ୟ ପାଇଁ ପାଲଟିଛନ୍ତି ପ୍ରେରଣା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।